କୋଟପାଡ଼ ବ୍ଲକର ଢମଣାହାଣ୍ଡି ଗ୍ରାମରେ 3 ଦିନ ଧରି ଚାଲିଥିବା ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇ ଆଜି ସମାପନ ହୋଇଯାଇଛି। ଏହି ଅବସରରେ ଦୀକ୍ଷା ଗ୍ରହଣ, କଳସ ଯାତ୍ରା, ବନଯାଗ, ଅଙ୍କୁରାରୋପଣ, ଗୋପୂଜା କର୍ମାରମ୍ଭ, ଧ୍ୟାନାଧିବାସ, ରାମଚରିତ ମାନସ, ଦେବତା ସ୍ଥାପନ, ପୂର୍ଣ୍ଣାହୁତି, ସାଲା ଉତ୍ସର୍ଗ ଇତ୍ୟାଦି ବହୁ ପୂଜାପାଠ, ହୋମ ଯଜ୍ଞ 3 ଦିନ ଧରି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଛତିଶଗଡ଼ ରାଜ୍ୟ ସୁକମା ରଜା କୁମାର ଜୟଦେବ ଏବଂ ସୁପୁତ୍ର ବିଦ୍ୟୁତ ଦେବଙ୍କ ସମେତ ଜୟପୁର ରାଜମାତା ସରିକା ଦେବୀ, ସ୍ଥାନୀୟ ବିଧାୟକ ରୂପ ଭତ୍ରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିକ୍ରମ ଦୋରା, ସାଂସଦ ପ୍ରତିନିଧି ରାମେଶ୍ୱର ଜେନା, କୋଟପାଡ଼ ବ୍ଲକ ମିଡିଆ ଆସୋସିଏସନ୍ ସଭାପତି ରଞ୍ଜିତ କୁମାର ପଟ୍ଟନାୟକ, ବ୍ଲକ ଉପାଧ୍ୟକ୍ଷ ବାବୁଲି ପାଣିଗ୍ରାହୀଙ୍କ ସମେତ ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଭଗବାନଙ୍କ ଆଶୀର୍ବାଦ କୃପା ଲାଭ କରିଥିବା ଜଣାଯାଇଛି। ସଞ୍ଜୀବ କୁମାର ବିଷୋୟୀ, ଉମେଶ ଚନ୍ଦ୍ର ବ୍ରହ୍ମା, ତୀର୍ଥବାସୀ ଚୌଧୁରୀ, ଗୌରବ କୁମାର ପୂଜା ପଣ୍ଡାଙ୍କ ସମେତ ଗ୍ରାମବାସୀ ପରିଚାଳନା କରିଥିଲେ। ହଜାର ହଜାର ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି।
महादेव की जय, पवन सुत हनुमान की जय। श्री गुरु चरण सरोज रज, निज मन मुकुर सुधारी। बरनउँ रघुबर बिमल जसु जो।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।